ବବି ଦାସ ଯାଜପୁର ନିର୍ବାଚନ ଲଢ଼ିବା ବୟାନକୁ ନେଇ ବର୍ତ୍ତମାନ ସମୟରେ ରାଜନୀତି ଜୋର ଧରିବାରେ ଲାଗିଛି। ଏହାକୁ ନେଇ ଯାଜପୁର ବିଜେଡି ବିଧାୟିକା ସୁଜାତା ସାହୁ କହିଛନ୍ତି, ଯାଜପୁରରେ ଉପନିର୍ବାଚନର କୌଣସି ଅବକାଶ ନାହିଁ। ମୋତେ ଲୋକଙ୍କର ସେବା ପାଇଁ ସୁଯୋଗ ମିଳିଛି, ମୁଁ ଲୋକଙ୍କର ସେବା କରିବି। ଗଣମାଧ୍ୟମରେ ଚର୍ଚ୍ଚା ହେଉଥିବା ଖବରରେ ସତ୍ୟତା ନାହିଁ ବୋଲି କହିଛନ୍ତି ସୁଜାତା। ଗତକାଲି ଲୋକଙ୍କର ସେବା ଓ ଯାଜପୁର ସ୍ୱାର୍ଥ ପାଇଁ ନିର୍ବାଚନ ଲଢ଼ିବା କଥା କହିଥିଲେ ପ୍ରଣବ ପ୍ରକାଶ। ଏହାପରେ ଯାଜପୁର ବିଜେଡିରେ ମଧ୍ୟ ଏକ ପ୍ରକାର ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ସେପଟେ ବବି ଦାସ ବିଧାୟକ ହେବାକୁ ଆଶାୟୀ ନାହାନ୍ତି ବୋଲି କହିଛନ୍ତି ଜିଲ୍ଲା ବିଜେଡି ସଭାପତି। ସେ କ୍ଷମତାଠାରୁ ବାହାରେ ରହି ବିଜେଡି ପାଇଁ କାର୍ଯ୍ୟ କରିପାରିବେ ବୋଲି ସରୋଜ ମହାପାତ୍ର କହିଛନ୍ତି।
କାଲି ଯେହେତୁ ଜନସମ୍ପର୍କ ପଦଯାତ୍ରା ଥିଲା, ସେଠି ବହୁ ସଂଖ୍ୟାରେ ବିଜେଡ଼ି ଦଳର ସମର୍ଥକମାନେ ସେଠି ଏକତ୍ରିତ ହେଇଥିଲେ। ତେଣୁ ସେଇ ଭଲ ପାଇବା ତାଙ୍କ ପ୍ରତି ଅଛି, ଯାହାକି ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସ ମହୋଦୟଙ୍କ ପ୍ରତି ଅଛି। ତେଣୁ ସେ ଭଲ ପାଇବାକୁ ନେଇକି ସେ ଯେତେବେଳେ ଲୋକମାନଙ୍କୁ ଦେଖିଛନ୍ତି, ସେଠି ଖୁସି ହେଇ ଲୋକଙ୍କୁ କହିଛନ୍ତି ଯେ ଆଜି ମୋର ମା ହୁଅନ୍ତୁ, ଭାଇ ହୁଅନ୍ତୁ ବା ମୁରବୀମାନେ ହୁଅନ୍ତୁ, ମୁଁ ଯେତେବେଳେ ଏଠିକି ନ ଆସିଥିଲି, ଆପଣଙ୍କୁ ଗୋଟେ ମା ଜଣଙ୍କୁ କ୍ୟାଣ୍ଡିଡେଟ୍ କରାହେଇଥିଲା। ତେଣୁ ସମସ୍ତେ ଏଠି ମାଆକୁ ସମର୍ଥନ କରି ଆଜି ଜିତେଇକି ମାଆକୁ ଆଣିଛନ୍ତି ବିଧାୟିକା ଭାବରେ। ଆଜି ଏଠି ମା ଜଣେ ବସିଛି। ତେଣୁ ସେ କଥା କହିଥିଲେ। ଆଉ ତାପରେ ସେ କହିଥିଲେ ଯେଉଁ କଥା ଆପଣମାନେ କହୁଛନ୍ତି ଯେ ଦରକାର ପଡ଼ିଲେ ମୁଁ ଲଢ଼ିବି, କିନ୍ତୁ ସେ କ'ଣ କହିଛନ୍ତି? ଉପନିର୍ବାଚନ ଲଢ଼ିବା କଥା ତ କହିନାହାନ୍ତି। ସେ କହିଛନ୍ତି ଯେ ମୁଁ ଲଢ଼ିବି କାହା ପାଇଁ? ଜନସାଧାରଣଙ୍କ ପାଇଁ ଲଢ଼ିବି, ଯାଜପୁରବାସୀଙ୍କ ପାଇଁ ଲଢ଼ିବି, ଯାଜପୁରର ଡେଭଲପ୍ ପାଇଁ ଲଢ଼ିବି। ତେଣୁ ଏ କଥାକୁ ସେ କହିଛନ୍ତି ଯେ ମୁଁ ଦରକାର ପଡ଼ିଲେ ମୁଁ ଲଢ଼ିବି, କିନ୍ତୁ କ'ଣ ପାଇଁ? ଯେ ଯାଜପୁର ପାଇଁ ମୁଁ ଲଢ଼ିବି। ନା, ଏଇଟା ସମ୍ପୂର୍ଣ୍ଣ ଭାବରେ ମିଥ୍ୟା। କାହିଁକି ନା ମୁଁ କହିବି ଯେ ଯେବେଠାରୁ ଏ ଆଲୋଚନା ଚାଲିଲାଣି ଗଣମାଧ୍ୟମରେ, ବିଭିନ୍ନ ଗଣମାଧ୍ୟମରେ, ୟୁଟ୍ୟୁବ୍ ବା ଗଣମାଧ୍ୟମରେ ଏ ଆଲୋଚନା ଚାଲିଛି, ସେବେଠାରୁ ଲୋକ ଆଲୋଚନା ସମାଲୋଚନା ବହୁ ଜାଗାରେ କରୁଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ମୋ ପାଖକୁ କୌଣସି ସୂଚନା ଆସିନି। ମୋର ନେତା ଯେ ଆମ ଦଳର ସୁପ୍ରିମ ଯେ ମାନ୍ୟବର ନବୀନ ପଟ୍ଟନାୟକ ମହୋଦୟ, ସେ ମଧ୍ୟ ମୋତେ ଏପର୍ଯ୍ୟନ୍ତ କୌଣସି ସୂଚନା ଦେଇନାହାନ୍ତି କି ପୂର୍ବତନ ବିଧାୟକ ଯାଜପୁର ପ୍ରଣବ ପ୍ରକାଶ ଦାସ ମହୋଦୟ, ସେ ମଧ୍ୟ ମୋତେ କୌଣସି ସୂଚନା ଦେଇନାହାନ୍ତି କି କୌଣସି ଏ ବିଷୟରେ ଆଲୋଚନା ମଧ୍ୟ ମୋ ସହିତ ସେ କରିନାହାନ୍ତି। ନିଶ୍ଚିତ ଭାବରେ ଜାରି ରହିବ ସେ ସେବା। କାହିଁକି ନା ମୁଁ ଜାଣିଛି ଯେ ମୋର ଯିଏ ନେତା ଯାଜପୁରର ପ୍ରଣବ ପ୍ରକାଶ ଦାସ ମହୋଦୟ, ସେ କେବେ କ୍ଷମତା ଲୋଭୀ ନୁହନ୍ତି। କାହିଁକିନା କ୍ଷମତା ଲୋଭୀ ଥିଲେ ଯେତେବେଳେ ତାକୁ ମନ୍ତ୍ରୀ ପଦ ଯଚା ହେଉଥିଲା, ସେତେବେଳେ ସେ ମନ୍ତ୍ରୀ ପଦକୁ ମଧ୍ୟ ପ୍ରତ୍ୟାଖ୍ୟାନ କରିଛନ୍ତି, ଲୋକଙ୍କ ସେବା କରିଛନ୍ତି, ଜିଲ୍ଲାରୁ ଜିଲ୍ଲା ବୁଲିକି ସେ ଲୋକଙ୍କ ସେବା କରିଛନ୍ତି। ଆଜି ଜଣେ ମାଆକୁ ସେ ପ୍ରାର୍ଥୀ କରିଥିଲେ, ମିଶନ ଶକ୍ତି ମା ହିସାବରେ ମୋତେ ଆଜି ଯାଜପୁରର ପ୍ରାର୍ଥୀ କରିଥିଲେ, ତେଣୁ ବିଧାନସଭାକୁ ପଠେଇଛନ୍ତି। ଆଜି ସେ କିଛି ମାନେ କୌଣସି ସମ୍ଭବ ଆଧିରେ ନାହିଁ ଯେ ଉପନିର୍ବାଚନ ହେବା କି ସୁଜାତା ସାହୁ ଇସ୍ତଫା ଦେବା। ନିଶ୍ଚିତ ଭାବରେ 5 ବର୍ଷ ଲୋକଙ୍କ ସାଥିରେ ରହିବି। ଲୋକ ମୋତେ ନିର୍ବାଚିତ କରିକି ତାଙ୍କ ମୌଳିକ ସମସ୍ୟାକୁ ସମାଧାନ କରିବା ପାଇଁ ବିଧାନସଭାକୁ ପଠେଇଛନ୍ତି। ନିଶ୍ଚିତ ଭାବରେ ମୁଁ 5 ବର୍ଷ ରହିବି, ଲୋକଙ୍କୁ ସେବା କରିବି।